ରେଙ୍ଗାଲି ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଆଜି ଅଷ୍ଟମ ଓ ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କ ଦ୍ୱାରା ଆଶୀର୍ବାଦ ସମାରୋହ ପାଳିତ ହୋଇଯାଇଛି। ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷା ପୂର୍ବରୁ ଆଜି ଏହି କାର୍ଯ୍ୟକ୍ରମ ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ବିଦାୟ କାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ମାନେ ବହୁତ ଦୁଃଖିତ ଅନୁଭବ। ଗୁରୁଜୀ ଗୁରୁମା ଆମକୁ ଏତିକି ସାହାଯ୍ୟ କରିଛନ୍ତି ବହୁ।
ଏହି ଅବସରରେ ଭାଇ ଭଉଣୀମାନଙ୍କ ଉତ୍ତରୋତ୍ତର କାମନା ପାଇଁ ବିଦ୍ୟାଳୟରେ ଏକ ସତ୍ୟନାରାୟଣ ପୂଜା ଓ ହୋମ ଯଜ୍ଞ କରାଯାଇଥିଲା।
ସାର୍ ସମସ୍ତଙ୍କୁ ପ୍ରଣାମ। ଆଜି ଏହି ବିଦାୟ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବିଦ୍ୟାଳୟର ସଭାପତି ରାଜୀବ କୁମାର ମିଶ୍ର, ସମ୍ପାଦକ ସରୋଜ ବିଶୋଇ, ବରିଷ୍ଠ ଗୁରୁଜୀ ଜଗଦୀଶ ପୂଜାରୀ, ମମତା ଗୁରୁମା, ସ୍ୱପ୍ନାଲିନ ଗୁରୁମା, ଦୁଷ୍ମନ୍ତ ଗୁରୁଜୀ ମଞ୍ଚାସୀନ ହୋଇଥିଲେ।
ମୁଁ ପ୍ରାଥମିକ ବିଦ୍ୟାଳୟରେ 12 ବର୍ଷ ପଢ଼ୁଥିଲି। ସେତେବେଳେ ଏତେ ଲାଗେ ମୋର ନିଜର।
ବିଦ୍ୟାଳୟର ବେଦବ୍ୟାସ ଗୁରୁଜୀ ସଭା ପରିଚାଳନା କରିଥିଲେ। ଦଶମ ଶ୍ରେଣୀର ଭାଇ ଭଉଣୀମାନେ ବିଦ୍ୟାଳୟରେ ବିତାଇଥିବା ଅନୁଭୂତି ଓ ଗୁରୁଜୀ ଗୁରୁମା ଦେଇଥିବା ସ୍ନେହ ଆଦରକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ।
ସଭାପତି ମହୋଦୟ ସମ୍ପାଦକ ମହୋଦୟ, ପ୍ରାର୍ଥନା ଗୁରୁମାଙ୍କର ଇତିହାସ କ୍ଲାସରେ।
ଗୁରୁଜୀ ଗୁରୁମାମାନେ ସାନ୍ତ୍ୱନା ଦେବା ସହ ଆଗାମୀ ବୋର୍ଡ଼ ପରୀକ୍ଷାରେ ଉତ୍ତମ ଫଳ ପାଇଁ ଶୁଭ ମନାସିଥିଲେ।
ନମସ୍କାର। ଗାୟତ୍ରୀ ଭାଇମା ଛୁଟିରେ ନଖାଏ ତ ସରୋଜ ଗୁରୁଜୀଙ୍କୁ କୁହାଯାଏ।
ଏହି କାର୍ଯ୍ୟକ୍ରମରେ ସଞ୍ଜୁ ଗୁରୁମା, ରଶ୍ମିତା ଗୁରୁମା, ରଜତ ଗୁରୁଜୀ, ଜ୍ୟୋତ୍ସ୍ନା ଗୁରୁମା, ଜୁଲି ଗୁରୁମା, ଅଜିତ ଗୁରୁଜୀ ସହଯୋଗ କରିଥିଲେ।
ଷଷ୍ଠରୁ ଦଶମ ଏକ ଭିନ୍ନ ରୂପରେ କହିବାକୁ ଗଲେ।
ଶେଷରେ ଭଗବାନ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ରେଙ୍ଗାଲିରୁ ଅଙ୍କିତ କୁମାର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।